ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଦେଖନ୍ତୁ ରହିଛି ଯାହାକି ଏମିତିରେ କି ପୁରୁଣା ବ୍ଲାଉଜ ଗୁଡ଼ିକ ନେଇକି, ତ ଏମିତି ବ୍ଲାଉଜ ଗୁଡ଼ିକ ଯେତେବେଳେ ଦେଖନ୍ତୁ ଏମିତି ଆମେ ରଖିଦେଇଥାଉ, ତ ପୁରୁଣା ବ୍ଲାଉଜ ଗୁଡ଼ିକ ଯାହାକି ତ ଭଲ ଥାଏ, ତା'ର ଡିଜାଇନ୍ ଗୁଡ଼ିକ ଯେତେବେଳେ କି ତ ପୁରାପୁରି ଆମକୁ ଭଲ ଲାଗିନଥାଏ ପିନ୍ଧିବା ପାଇଁ, ପୁରା ପୁରୁଣା ହେଇଯାଇଥାଏ ତା'ର ଡିଜାଇନ୍ ଗୁଡ଼ିକ, ଆମେ କ'ଣ କରିପାରିବା ନା ପୁରା ନୂଆ ଲୁକ୍ଟି ଦେଇପାରିବା, ଯେମିତିକି ଆମକୁ କାଟିବାକୁ ପଡ଼ିବନି। ତ ଏମିତିରେ ଦେଖନ୍ତୁ, ତ ଫାର୍ଷ୍ଟରେ ଆମର ଏମିତି ଦେଖନ୍ତୁ, ଯଦି କି ବ୍ଲାଉଜଟି ବହୁତ ହି ଆମର ଟିକେ ଲୁଜ୍ ରହୁଛି, ତ ଲୁଜ୍ ରହିଲେ ବି ଆପଣ ସେମିତି ବନେଇ ପାରିବେ, ଆଉ ଟାଇଟ୍ ରହିଲେ ବି ତାକୁ ତ ବଡ଼ ସାନ କରିପାରିବେ। ଯଦି କି ଟିକେ ଲୁଜ୍ ରହୁଛି, ତାହେଲେ ଅଧିକରେ ଦେଖନ୍ତୁ, ମୁଁ ସାଇଡ଼୍ରେ ଏମିତିକି ମୋଡ଼ି ନେଲି। ଗୋଟେ ଚୁଡ଼ିକୁ ନେବା, ତ ଗୋଟେ ଚୁଡ଼ିରେ କ'ଣ କରିବା ନା ଏମିତିରେ କି ଆମେ ଯଦି କି ତ ଅଧିକ ଲୁଜ୍ ରହୁଛି, ତାହେଲେ ଅଧିକରେ ଏମିତିକି ମୋଡ଼ି ନେବା। ମୋଡ଼ି ଦେଖନ୍ତୁ, ମୁଁ ଟିକେ ଅଧିକରେ ତ ମୋଡ଼ି ନେଇଛି, ଯାହାକି ଲୁଜ୍ ରହୁଛି। ତ ସେମିତିରେ କି ଏମିତି ମୋଡ଼ି ନେଇକି ସେଫ୍ଟି ପିନ୍ରେ ବି ଏମିତି ଲଗେଇ ପାରିବେ, ନହେଲେ କି ସିଲେଇ ବି କରିପାରିବେ। ତ ଏଠି ମୁଁ ପିନ୍ଟିକୁ ଲଗେଇ ଦେଇଛି, ଛୋଟ ପିନ୍ ଗୁଡ଼ିକ। ତ ଆପଣ ଚାହିଁଲେ ଆକୁ ଏମିତି ତ ଟିକେ ସିଲେଇ ବି କରିଦେଇ ପାରିବେ। ତ ଏଠି ମୁଁ ଏମିତିରେ କି ଆପଣଙ୍କୁ ଟ୍ରାଏ କରିକି ଦେଖାଉଛି। ତ ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତିକି ଲଗେଇଦେବା ଆମର ସେଫ୍ଟି ପିନ୍ ଗୁଡ଼ିକ। ତ ତାପରେ କି ଆମର ତ ଚୁଡ଼ିଟି ମଝିରେ ଦେଇକି ଏଇ ଟାଇପ୍ରେ କି ହେଇଗଲା ପରେ ତ ଇଏ ଗୋଟେ ଡିଜାଇନରେ ହେଇଗଲା। ଆଉ ଯଦି କି ଟାଇଟ୍ ହଉ କି ଆମର ଟିକେ ଲୁଜ୍ ରହୁ, ଯାହା ବି ଥିବ, ତ ସେଇ ହିସାବରେ ତାକୁ ଏଇ ଟାଇପ୍ରେ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଦେଖିବାକୁ ବି ବଢ଼ିଆ ଲାଗିବ ଆଉ ତ ଡିଜାଇନଟି ବି ନୂଆ ଟାଇପ୍ର ଲାଗିବ। ତ ଆକୁ ବହୁତ ହି ସୁନ୍ଦର ଭାବରେ ଆକୁ ପିନ୍ଧିଲା ପରେ ତ ତା'ର ଡିଜାଇନଟି ତା'ର ପୁରାପୁରି ଅଲଗା ଆସିଯିବ, ଯାହାକି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ବିଲକୁଲ ହିଁ ଜଣାପଡ଼ିବନି, କେତେ ସୁନ୍ଦର ଭାବରେ ଆପଣ ଆକୁ ୟୁଜ୍ କରିପାରିବେ। ତ ତାପରେ କି ରହିଛି ଦେଖନ୍ତୁ, ଏମିତିରେ କି ସେମିତି ପୁରୁଣା ବ୍ଲାଉଜ୍ ଗୁଡ଼ିକ ଯେତେବେଳେ କି ଆମେ ରଖିଦେଇଥାଉ, ତ ପୁରାପୁରି ନୂଆ ଥାଏ। ଯେତେବେଳେ କି ଦେଖନ୍ତୁ, ନୂଆ ନୂଆ ଡିଜାଇନରେ ଯେତେବେଳେ କି ଆମର ଆସେ, ଟ୍ରେଣ୍ଡିଙ୍ଗ ଚାଲେ, ତ ତାକୁ ଆମେ ସେ ଜିନିଷକୁ ଆମେ ଆଣିକି ବ୍ୟବହାର କରିଥାଉ। କିନ୍ତୁ ଏଇ ଟାଇପ୍ରେ ଦେଖନ୍ତୁ, ତ ଆମେ କ'ଣ କରିବା ନା ଦେଖନ୍ତୁ, ପଛ ସାଇଡ଼୍ରେ ବହୁତ ହି ବଡ଼ ଓସାର ଟାଇପ୍ର ରହିଛି, ତ ଭଲ ଲାଗିନଥାଏ ଯେଉଁମାନେ ଏମିତିକି ତ ପିନ୍ଧିବା ପାଇଁ। ଆମେ ଆକୁ କ'ଣ କରିପାରିବା ନା ତ ଏମିତି ଗୋଟିଏ ମାଳି ଟାଇପ୍ରେ ନେଇଯିବା, ଯେମିତିକି ତ ଏଠି ମୋ ହାରଟି ମାଳି ଟାଇପ୍ର ଅଛି, ତ ଟିକେ ବଡ଼ ଅଛି। ଯଦି କି ଆମର ଛୋଟ ଟାଇପ୍ର ମାଳି ଥିବ, ତାହେଲେ କି ସରୁରେ ରହିବ। ଏମିତିକି ପୁରା ମୋଡ଼ି ନେଲେ, ମୋଡ଼ି ନେଇ ସାରିଲା ପରେ ତା'ର ହୁକ୍ଟି ଯେଉଁଠି ଅଛି ସେଠି ଆମେ ଟାଇଟ୍ କରିକି ଲଗେଇଦେଲେ। ଲଗେଇ ନେଇ ସାରିବା ପରେ କି ତ ଦେଖନ୍ତୁ, ଇଏ ପୁରା ଆକୁ ବି ୟାର ଡିଜାଇନ୍ ବି ପୁରା ଅଲଗା ପ୍ରକାରର ଆସିବ। ତ ତାକୁ ଆପଣ ଏମିତି ପିନ୍ଧି ନେବେ। ପିନ୍ଧି ସାରିଲା ପରେ କି ଦେଖିବେ ତା'ର ଡିଜାଇନଟି ପଛ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି ପଛ ଡିଜାଇନଟି ପୁରା। ତ ପିନ୍ଧି ସାରିଲା ପରେ ହିଁ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ କି ଲୁକ୍ଟି ପୁରା ଅଲଗା ଆସିବ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ମୋର ଦେଖନ୍ତୁ, ମାଳିଟି ବହୁତ ହି ବଡ଼ ଓସାର ରହିଯାଇଛି। ଆପଣ ଚାହିଁଲେ ଏମିତିକି ଦୁଇ ଫେରା ମାଳିକୁ ଗୁଡ଼େଇକି, ଛୋଟ ଛୋଟ ମାଳି ଆଉ ଟିକେ ସରୁରେ, ଯେମିତିକି ବଡ଼ ବଡ଼ ଆଉ ଟିକେ ଏମିତି ମାଳି ଗୁଡ଼ିକ ଥାଏ, ତ ଗୋଟେ ଫେରା କି ଦୁଇ ଫେରାରେ ଏମିତି ଘୁଡ଼େଇ ନେଇକି ତାକୁ ରଖିପାରିବେ। ତ ଏଠି ଟିକେ ଅଧିକ ମୋଟା ରହିଗଲା, ତ ସେଥିପାଇଁ ତ ଏଇ ଟାଇପ୍ରେ ହିଁ ଦେଖାଯିବ। ନହେଲେ କି ଆପଣ ଅନ୍ୟ କଲର୍ରେ ବି ତାକୁ ସେଟ୍ କରିକି ଏମିତି ମାଳି ଗୁଡ଼ିକ ରଖିପାରିବେ ମଝିରେ। ତ ତାପରେ କି ଦେଖନ୍ତୁ, ସେମିତିରେ କି ଏଇ ଟାଇପ୍ର ଆମର ତ ବ୍ଲାଉଜ୍ ଗୁଡ଼ିକରେ ଆମେ କ'ଣ କରିବା ନା ତ ଏମିତିରେ କି ତ ପଛ ସାଇଡ଼୍ରେ ଯେମିତିକି ଫାଷ୍ଟ କି ମୁଁ ତ ଗୋଟେ ଚୁଡ଼ିକୁ ଏମିତି ଆପଣଙ୍କୁ ସେଠି ଲଗେଇକି ଦେଖେଇଥିଲି। ତ ଏଠି ଆମର ଦୁଇଟି ଚୁଡ଼ି ଆମେ ନେବା। ତ ଏଠି ଆମେ କ'ଣ କରିବା ନା ଦୁଇଟି ଚୁଡ଼ି ଗୁଡ଼ିକ ତ ଗୋଟେ ସାଇଡ଼୍ରେ କି ସେମିତିକି ଆମେ ମୋଡ଼ି ନେବା। ଆକୁ ମୋଡ଼ି ନେଇ ସାରିଲା ପରେ କି ତ ସିଲେଇ କରି ନେଇପାରିବା, ନହେଲେ କି ଏମିତି ପିନ୍ଟିକୁ ଲଗେଇ ନେବା। ତ ଏଠି ମୁଁ ପିନ୍ଟି ଲଗେଇ ଦେଇଛି। ତ ଏଠି ଆମର ଗୋଟେ ସାଇଡ଼୍ରେ ପିନ୍ଟିକୁ ଲଗେଇଦେଲି। ତାପରେ କି ସେମିତି ଆଉ ଗୋଟେ ଚୁଡ଼ିକୁ ନେବା। ତ ଆଉ ଗୋଟେ ଚୁଡ଼ି ନେଇ ସାରିଲା ପରେ କି ତ ତାକୁ ବି ଆମର ସେଇ ଟାଇପ୍ରେ ଆମେ ତ ଏ ପାଖରେ ଆମେ ଯେମିତିକି ପିନ୍ଟି ଲଗେଇଲୁ, ତ ତାକୁ ବି ସେମିତିକି ସେଇ ସାଇଡ଼୍ରେ ବି ସେମିତି ମୋଡ଼ି ନେବା। ମୋଡ଼ି ସାରିଲା ପରେ ପିନ୍ଟି ଲଗେଇବା। ଆପଣ ଚାହିଁଲେ ତାକୁ ସିଲେଇ ବି କରିପାରିବେ, ଯାହାକି ସିଲେଇ ଯଦି କରିବା ପାଇଁ ଚାହିଁବେ, ତାହେଲେ କି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ କି ସିଲେଇ ବି ଆରାମସେ କରିପାରିବେ। ତ ଏମିତି କରିସାରିଲା ପରେ କି ତା ମଝିରେ କିଛି ତ ଲେସ୍ ଟାଇପ୍ରେ ହେଉ କି କିଛି ସୂତା ଟାଇପ୍ରେ ଏମିତି ତାକୁ ବାନ୍ଧି ନେବା। ତ ଏଠି ମୁଁ ଆକୁ ସୂତାଟିକୁ ଏମିତି ଭଲ ଭାବରେ ମଝିରେ ଟାଇଟ୍ କରିକି ଭଲସେ ତାକୁ ଏମିତି ତ ନଟ୍ଟି ପକାଇ ନେଲି। ତାପରେ କି ଆମେ ଆକୁ ଏମିତିକି ତ ସେମିତି ରଖିଲେ ତ ଭଲ ଲାଗିବନି। ଯଦି କି ଡିଜାଇନ୍ ଲେସ୍ ଟାଇପ୍ରେ ହେଇଥିବ, ତାହେଲେ ସେମିତିରେ କି ମଝିରେ ତାକୁ ନଟ୍ ଟାଇପ୍ରେ ଲଗେଇକି ତାକୁ ଛାଡ଼ି ଦେଇପାରିବେ। ତ ତାପରେ ଆମେ ଆକୁ କ'ଣ କରିବା ନା ତ ଏଠି ଦେଖନ୍ତୁ, କିଛି ଝୁମକା ଟାଇପ୍ର ଆମର ଏଠି ଲଗେଇ ପାରିବା। ଯେମିତି ଏଠି ଦେଖନ୍ତୁ, ଏମିତି କିଛି ଲଗେଇଦେବା। ଲଗେଇ ନେଇ ସାରିଲା ପରେ କି ପଛ ସାଇଡ଼୍ରେ ସେ ସୂତାକୁ ଜଏଣ୍ଟ କରିକି ତାକୁ ସିଲେଇ କରିନେବେ, ନହେଲେ ପିନ୍ଟିକୁ ଦେଖନ୍ତୁ, ମୁଁ ସେଇ ଟାଇପ୍ରେ ଏମିତିକି ଲଗେଇକି ଦେଖାଉଛି, ତ ସିଲେଇ ବି କରିପାରିବେ। ତ ତାପରେ ଦେଖନ୍ତୁ, ତାର ଡିଜାଇନଟି କେତେ ବଢ଼ିଆ ଭାବରେ ଦେଖାହେଉଛି। ତ ଇଏ ତ ପୁରା ଅଲଗା ପ୍ରକାରରେ ଲାଗୁଛି। ତ ଏମିତି ବନି ସାରିଲା ପରେ କି।
ତାକୁ ପିନ୍ଧି ସାରିବା ପରେ କି ଦେଖିବେ କି ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତିରେ କି ଖାଲି ଦେଖାଉଛି ଆପଣଙ୍କୁ, ତ ବିଲକୁଲ ଜଣାପଡ଼ୁନାହିଁ ଯଦି କି, କିନ୍ତୁ ଆକୁ ପିନ୍ଧିଲା ପରେ ହିଁ ବହୁତ ହି ବଢ଼ିଆ ଲାଗିବ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତ ଡିଜାଇନଟି ପୁରାପୁରି ବନିଗଲା। ତ ଆପଣ ଚାହିଁଲେ, ଏଠି ମୁଁ ଏମିତି କଲର୍ରେ ଚୁଡ଼ି ଗୁଡ଼ିକ ନେଇଛି, ଆପଣ ଚାହିଁଲେ ସେଇ ମ୍ୟାଚିଂରେ ବି ଚୁଡ଼ି ଗୁଡ଼ିକ ଲଗେଇ ପାରିବେ। ତ ଏଠି ଏଇ ଟାଇପ୍ର ଆମେ ନେଇଛେ। ତ ପୁରା ସେମିତି ଯେମିତି କଲର୍ର ବ୍ଲାଉଜ୍ ଅଛି, ତ ସେଇ ଟାଇପ୍ରେ ବି ଚୁଡ଼ିକୁ ନେଇପାରିବେ। ତ ବିଲକୁଲ ହିଁ ଜଣାପଡ଼ିବନି, ବହୁତ ହି ବଢ଼ିଆ ଲାଗିବ। ତ ଏଇ ଟାଇପ୍ର ଆପଣ ଆକୁ ଟ୍ରାଏ କରିପାରିବେ। ତ ତାପରେ ରହିଛି ଏଇ ଟାଇପ୍ରେ ଦେଖନ୍ତୁ, ବ୍ଲାଉଜ୍ରେ ଯେତେବେଳେ ବି ହୁକ୍ ଗୁଡ଼ିକ ଲାଗିଥାଏ, ତ ତାକୁ ଆମେ କ'ଣ କରୁନା, ସେମିତିରେ ୱାସିଂ ମେସିନ୍ରେ ପକାଇ ଦେଇଥାଉ। ତ ସେମିତିରେ ପକାଇଦେଲେ କ'ଣ ନା, ତ ଅନ୍ୟ କପଡ଼ା ସାଙ୍ଗରେ ଲାଗିକି ନଷ୍ଟ ହେଇଯାଏ। ଯେତେବେଳେ ବି ଆମେ ସଫା କରୁଛେ, ତ ତାକୁ ଆମେ କ'ଣ କରିବା ନା, ଗୋଟେ ରବରଟି ହୁକ୍ ଗୁଡ଼ିକ ଯେଉଁଠିକି ଲାଗିଛି, ତ ସେଇଠି ରବରଟି ଲଗେଇକି ମେସିନ୍ରେ ପକାଇ ପାରିବା, ଯାହାକି ଅନ୍ୟ କପଡ଼ା ସାଙ୍ଗରେ ବିଲକୁଲ ହିଁ ଲାଗିବନି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।